ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ, ଆଜି ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ ଆମେ କ'ଣ ଖାଇବା ପିଇବା ହେବ, କ'ଣ ହେଉଛି ଦେଖନ୍ତୁ ଆପଣ। ଆଉ ସ୍କିପ୍ ନ କରି ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯଦି କିଛି ବି ଖରାପ ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଜି ଆମେ କରିବା ମୂଳା ଭଜା। ଫାଷ୍ଟ ମର୍ଣ୍ଣିଂରେ ମୂଳା ଭଜା ପିଠା ଆଜି ସକାଳୁ ସକାଳୁ ବନା ହେବ। ତେଲ ପକାଇବା। ମୂଳା ଭଜା ଫାଷ୍ଟ ଆମେ ତେଲ ପକାଇବା। ତେଲ ପକେଇକି ଲଙ୍କା ଦୁଇଟା ପକାଇବା। ଷ୍ଟାର୍ଟ କରିବା ମୂଳା ଭଜା। ମୂଳା ଗୋଟେ ଆଳୁ କାଟି ଦେଇଛି। ତେଲ ପକେଇକି ଦୁଇଟା ଶୁଖିଲା ଲଙ୍କା ପକେଇଛି। ଲଙ୍କାଟା ହେଇଗଲାଣି, ସେଥିରେ ଟିକେ ଜିରା ପକେଇବା। ପିଆଜ ପକେଇଦେବା। ପିଆଜ ଅଧା ଅଧା ସିଝିଗଲାଣି। ତାପରେ ଆମେ କାଟିଥିବା ମୂଳାକୁ ପକେଇଦେବା। ଜୋର ଆଞ୍ଚ ଦେଇଦେବା। ଏବେ ତ ଶୀତ ସିଜିନ୍, ଏବେ ମୂଳା ଖାଇବାକୁ ଭଲ ଲାଗିବ। ଆଉ ସବୁ ସିଜିନ୍ରେ ସବୁ ପରିବା ଖାଇବା ନିହାତି ଦରକାର। ଯେତେବେଳେ ଯେଉଁ ସିଜିନ୍ରେ ଯେଉଁ ପରିବା ମିଳୁଛି, ସବୁ ସିଜିନ୍ରେ ନିହାତି ଖାଇବା ଦରକାର। ଗୋଳେଇ ଦେବା। ହଳଦୀ ପକାଇବା। ଲୁଣ ପକାଇବା। ଘୋଡ଼େଇ ଦେବା। ଘୋଡ଼େଇକି ମିଡ଼ିୟମ୍ ଆଞ୍ଚ କରିକି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଫାଇନାଲି ମୂଳା ଭଜାଟା ଆମର ହେଇଗଲା। ଚାଲନ୍ତୁ ଚକୁଳି କରିବା, ଦେନ୍ ତାପରେ ଖାଇବା। ପୁଅ ମୋର ଷ୍ଟାର୍ଟ କରିଦେଲା ପିଠା ମୂଳା ଭଜା ଖାଇବା ପାଇଁ। କକ କିଏ ଖାଇବ? ଆଲୋକ ଖାଇବ। କେମିତି ଖାଇବ? ସେମିତି ଖାଇବ। ଦେଖନ୍ତୁ, ଆମ ପୁଅ ଆଜି କଙ୍କଡ଼ା ଖାଇବ, ସେଥିପାଇଁ ସେ ଜଗିକି ବସିଛି, ଛାଡ଼ୁନି। କଙ୍କଡ଼ା ଖାଇବା ପାଇଁ ଜଗିକି ବସିଛି। ଖାଇ ହାତ ନା, ହାତ କାମୁଡ଼ି ଦବ। ଖାଇବ କଙ୍କଡ଼ା, ଟେକି ନେଇଗଲା। ଆଜି କଙ୍କଡ଼ା ତରକାରୀ। ଫାଷ୍ଟ ଆମେ ପାଣିରେ କଙ୍କଡ଼ା ଗୁଡ଼ିକୁ ପକାଇଦେବା। ତାକୁ 5 ମିନିଟ୍ ଖଣ୍ଡ ଗରମ ପାଣିରେ ଫୁଟେଇବା ପାଇଁ ଦେବା, କାହିଁକିନା ଫୁଟିଗଲେ ସେଇଟା ସଫ୍ଟ ହେଇଯିବ। ଯଦି ତୁମେ କଞ୍ଚା ବେଳେ ଯଦି କଙ୍କଡ଼ାକୁ ଖଣ୍ଡ ଖଣ୍ଡ ଭାଙ୍ଗି ନ ପାରୁଛ, ଦେନ୍ ତାପରେ ସିଝେଇଲା ପରେ ସେଇଟା ଟିକେ ସଫ୍ଟ ହେଲା ପରେ ତାକୁ ଛୋଟ ଛୋଟ କରିକି କାଟିକି, ତାକୁ ଭାଙ୍ଗିକି, ମାନେ ତା ତଳ ଯେଉଁ ଚୋପାଟା ଥାଏ କାଢ଼ିକି ତାକୁ ରୋଷେଇ କରିବେ। କଙ୍କଡ଼ା ତରକାରୀ ପାଇଁ ପ୍ରଥମେ ଆମେ ଦୁଇଟା ଆଳୁକୁ ଭଲ ଭାବେ ଭାଜି ନେବା ରେଡ଼୍ ବ୍ରାଉନ୍ କରିକି। ଦେନ୍ ତାପରେ ଆମେ ଏଠି ଗୋଟେ ବଡ଼ ପିଆଜ କାଟି ରଖିଛନ୍ତି, ଆଉ ଏଇଟା ଅଦା ରସୁଣ, ଗୋଟେ ଲଙ୍କା ଆଉ ଟିକେ ଜିରା ପଡ଼ି ବଟା ହେଇଛି, ଆଉ ଏଇଟା ପିଆଜ ବଟା। ଏଥିରେ ଚାମଚେ ଲୁଣ ପକାଇଦେବା, କାହିଁକିନା ଲୁଣ ପକାଇଲେ ପିଆଜଟି ଜଲ୍ଦି ସିଝିଯିବ। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ବାଟିକି ରଖିଥିଲେ ସେଇଟା ପକାଇବା। ପକେଇକି ତାର କଞ୍ଚା ଗନ୍ଧ ବାହାରିବା ପର୍ଯ୍ୟନ୍ତ ମସଲାର ତାକୁ ଭଲ ଭାବରେ କଷି ନେବା। ଆମର ରେଡ଼୍ ବ୍ରାଉନ୍ ପଡ଼ିଗଲାଣି। ତାପରେ ସେଥିରେ ଆମେ ପିଆଜ ବଟା ପକାଇବା। ତାକୁ 5 ମିନିଟ୍ ଖଣ୍ଡ କଷି ନେବା। ହେଇଗଲା ପରେ ଏଥିରେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି, ଯଦି ଆପଣ ରାଗ ଖାଉଥିବେ ରାଗ ଲଙ୍କା ଗୁଣ୍ଡ ବି ପକାଇବେ, ହଳଦୀ ପକେଇକି ଗୋଳେଇ ଦେବେ। ଆଉ ଜିରା ପାଉଡ଼ର, ଧଣିଆ ପାଉଡ଼ର ବି ଆପଣ ଯଦି ଚାହିଁବେ ପକାଇବେ, କାହିଁକିନା ମୁଁ ପକାଏନି ଜିରା ପାଉଡ଼ର, ବାଟି ଦେଇଛି ଜିରା ଆଉ ଧଣିଆ ପାଉଡ଼ର ଟିକେ ପକାଇବି। ଆଉ ମିଡ଼ିୟମ୍ ଆଞ୍ଚରେ ଭଲକି କଷି ନେବେ। ଆଉ ଟିକେ 5 ମିନିଟ୍ 2 ମିନିଟ୍ ଖଣ୍ଡ କଷିଲା ପରେ ସେଥିରେ ଟମାଟୋ ପ୍ୟୁରି ଦେଇଦେବା। ଦେଇକି ତାକୁ ଟିକେ ଭଲକି କଷିବା। ବଢ଼ିଆ ବାସ୍ନା ଆସୁଛି। ମସଲାଟାକୁ ଯେମିତି ଆପଣ ଭଲକି କଷିବେ, ଯେମିତି ମସଲାର ଗନ୍ଧ ନ ଆସିବ। 5 ମିନିଟ୍ ଖଣ୍ଡ ମିଡ଼ିୟମ୍ ଫ୍ଲେମ୍ରେ ପାଣି ମରିବାକୁ ଦେବେ ମସଲାଟିର। ଯେଉଁ ଟମାଟୋଟା ପକେଇଛନ୍ତି ସେଥିରେ ପାଣି ବାହାରିବ। ତାକୁ ଟିକେ ଭଲକି କଷି ନେବା। ହେଇଗଲାଣି। ସେଥିରେ ଭାଙ୍ଗି ରଖିଥିବା ଯେଉଁ କଙ୍କଡ଼ା ତାକୁ ପକେଇକି ଭଲ ଭାବରେ କଷି ନେବା। ଭଲ ଭାବରେ ତାକୁ 20 ମିନିଟ୍ ଖଣ୍ଡ କଷିକି ଘୋଡ଼େଇକି କଷି ନେବା। ଫାଇନାଲି ଏପଟେ ଡାଲମା ହେଇଗଲା ମୋ ପୁଅ ପାଇଁ। ଆମର ହେଇଗଲା। ତାପରେ ଆମେ ପାଣି ଦେଇଦେବା। ପାଣି ଦେଇକି ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଏପଟେ ଆମର ଶାଗଟା ହେଇଗଲାଣି। ଗରମ ମସଲା ଆଉ ଧନିଆ ପତ୍ର ପକେଇଦେବା। ପକେଇଦେଇକି ଆଜି ଆମେ ଏଇଠି ଏଣ୍ଡ କରୁଛୁ। ଦେନ୍ କାଲି ଦେଖା ହେବା ନୂଆ ଏକ ରେସିପି ନେଇକି। ଆଜି ପାଇଁ ରହିଲୁ, bye bye, have a nice day,